ପାର୍ବଣରେ ମା' କାଳୀଙ୍କ ପୂଜା ପାଇଁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମୃଦଙ୍ଗା ନୁଆହାଟ ଚଳଚଞ୍ଚଳ। ପ୍ରତିବର୍ଷ ଧୁମଧାମରେ ପୂଜା ଅନୁଷ୍ଠିତ ହୁଏ। ହେଲେ ଏହି ମହାମାରୀ କରୋନା ସକାଶେ କଟକଣା ମଧ୍ୟରେ କେବଳ ବିଧିବିଧାନ ରଖିବାକୁ ଯାଇ ନୀତିକାନ୍ତି ଭିତରେ ମଣ୍ଡପରେ ଛୋଟିଆ ମୂର୍ତ୍ତି ପୂଜା କରାଯାଇଛି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ମୃଦଙ୍ଗା ନୁଆହାଟରେ ପ୍ରାୟ 33 ବର୍ଷ ହେଲା ବଡ଼ ଧୁମଧାମରେ ମା' କାଳୀଙ୍କ ପୂଜା ହୋଇଆସୁଛି। ମେଢ଼, ମଣ୍ଡପ ଓ ସାଜସଜ୍ଜାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୁଏ। ପଞ୍ଚାୟତବାସୀମାନେ ଅନେଇ ରହିଥାନ୍ତି ଏହି ପୂଜାକୁ। ଅମାବାସ୍ୟାରୁ ପୂଜା ଆରମ୍ଭ ହୋଇ 7 ଦିନ ଧରି ଧୁମଧାମରେ ଅନୁଷ୍ଠିତ ହୁଏ। ରଙ୍ଗୀନ ଆଲୋକମାଳାରେ ନବବଧୂ ପରି ସଜେଇ ହୁଏ ପୁରା ଅଞ୍ଚଳ। ବନ୍ଧୁବାନ୍ଧବଙ୍କ ସହ ପିଠାପଣାରେ ପ୍ରତିଟି ଘର ପୁରି ଉଠେ। ମୀନାବଜାର ସହ ଏକାଧିକ ଅପେରା ପାର୍ଟି ବି ପଡ଼େ। ଏଠାକାର ପୂଜା ଦେଖିବାକୁ ଆଖପାଖ ଅଞ୍ଚଳ ହଜାର ହଜାର ଲୋକ ଆସନ୍ତି। ଚଳିତ ବର୍ଷ ଏହି ମହାମାରୀ କରୋନା ସକାଶେ ସମସ୍ତ ମନ ଫିକା ପଡ଼ିଯାଇଛି। କାରଣ ଆଉ ବଡ଼ ମୂର୍ତ୍ତି କରାଯାଇ ନାହିଁ, ସାଉଣ୍ଡ ନାହିଁ କି ଲାଇଟ୍ ନାହିଁ, ଡେକୋରେସନ ବି ନାହିଁ। ପୂଜା ମଣ୍ଡପ ବି ସାଜସଜା ହୋଇନାହିଁ। ପୂର୍ବବର୍ଷ ପରି ଆଉ ମୀନା ବଜାର ବି ପଡ଼ିନି। ପ୍ରକୃତରେ କହିବାକୁ ଗଲେ ଏଥର ପୂଜାର ମଜା କରୋନା ହଜାଇ ଦେଇଛି। ସରକାରଙ୍କ କରୋନା କଟକଣାକୁ ମାନି ଏଠାରେ ସମସ୍ତେ ପୂଜା କରିଛନ୍ତି। ମାଙ୍କ ନିକଟରେ ଦୀପ ଜାଳି ବିଶ୍ୱରୁ କରୋନାକୁ ଦୂରେଇ ଦେବାକୁ ପ୍ରାର୍ଥନା କରିଛନ୍ତି। ଢେଙ୍କାନାଳରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।